ସୁସ୍ଥ ହେଲେ ମହାପ୍ରଭୁ। ଆଜି ମହାପ୍ରଭୁଙ୍କର ରାଜପ୍ରସାଦ ବିଜେ ନୀତି। ଅଣସର ଘରେ ଗୁପ୍ତ ଉପଚାର ପରେ ସୁସ୍ଥ ହୋଇଛନ୍ତି ମହାପ୍ରଭୁ। ଆଜି ଅଣସର ଦ୍ୱାଦଶୀ ତିଥିରେ ଅନୁଷ୍ଠିତ ହେବ ରାଜପ୍ରସାଦ ବିଜେ ନୀତି। ଭୋଗ ମଣ୍ଡପ ନୀତି ସରିବା ପରେ ଭଣ୍ଡାର ଘରୁ ରୂପା ଥାଳି ନେଇ ଦକ୍ଷିଣ ଦ୍ୱାର ଲଣ୍ଡାବର୍ତ୍ତ ଉପରେ ଆସ୍ଥାନ ପ୍ରତିହାରୀ ପକାଇଥିବା ପାହାଡ଼ ଉପରେ ରଖାଯାଇଥାଏ ଚାଙ୍ଗଡ଼ା ମେକାପ ଯୋଗାଇଥିବା ପାଟକନା ସେହି ରୂପା ଥାଳିମାନଙ୍କ ଉପରେ ପକାଇ ଦଇତାପତି ସେବକମାନେ ଅଣସର ପିଣ୍ଡିରୁ ଶ୍ରୀଅଙ୍ଗ ଚନ୍ଦନ, କରାଳ ଓ ପାଟ ଡୋରି ଉକ୍ତ ଥାଳିରେ ରଖି ଘଣ୍ଟ, ଛତ୍ର, କାହାଳି ସହିତ ତଳିଛ ମହାପାତ୍ର ଓ ପ୍ରଧାନୀ ସେବକ ହାତ ପୈଠ ହୋଇ ଆଗେ ଆଗେ ପଟୁଆରରେ ଶ୍ରୀନଗର ଅଭିମୁଖେ ଯାଇଥାନ୍ତି। ତେବେ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ବର୍ତ୍ତମାନ ପୁରୀରେ ମାହୋଲ କେମିତି ଦେଖୁଛନ୍ତି? ରାଜପ୍ରସାଦ ବିଜେ ନୀତି ରହିଛି, ବର୍ତ୍ତମାନ କିଭଳି ରୂପରେ ଚାଲିଛି?
ଶିବାନୀ, ଦେଖନ୍ତୁ, ଜ୍ୱରରେ ଯେଉଁ ମହାପ୍ରଭୁ ପୀଡ଼ିତ ଥିଲେ ଏବଂ ଆଜି ଅନବସର ଦ୍ୱାଦଶୀ ତିଥିରେ ମହାପ୍ରଭୁ ସୁସ୍ଥ ହୋଇଛନ୍ତି ଏବଂ ସୁସ୍ଥତାର ପ୍ରଥମ ଖବର ମହାପ୍ରଭୁଙ୍କର ଯିଏ ଆଦ୍ୟ ସେବକ ରହିଛନ୍ତି ଗଜପତି ଦିବ୍ୟସିଂହ ଦେବଙ୍କୁ ପ୍ରଦାନ କରାଯାଉଛି। ଦଇତାପତି ସେବାୟତମାନେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଯେଉଁ ଲାଗି ହେଇଥିଲା ପାଟ ଡୋର, କରାଳ, ଚନ୍ଦନ, ତାକୁ ଧରି ଗୋଟେ ଥାଳିରେ, ଯେଉଁ ରୂପା ଥାଳି ରହିଛି, ଆମେ ଦେଖୁଥିଲୁ ବହୁତ କୁନି ଦଇତାପତି ମଧ୍ୟ ଏଥର ଯେଉଁ ଏଇ ଯାତ୍ରାରେ ସାମିଲ ହୋଇଥିଲେ ଏବଂ ଶ୍ରୀମନ୍ଦିରରୁ ଆଜି ସେମାନେ ବାହାରିଥିଲେ। ବର୍ତ୍ତମାନ ଶ୍ରୀନହରରେ ପହଞ୍ଚି ସାରିଛନ୍ତି ଦଇତାପତି ସେବାୟତ ପତି ମହାପାତ୍ର ଏବଂ ଆଉ କିଛି ସମୟ ପରେ ଆଦ୍ୟ ସେବକ ଗଜପତିଙ୍କୁ ସେ ମହାପ୍ରଭୁଙ୍କର ସୁସ୍ଥତାର ବାର୍ତ୍ତା ଦିଆଯିବ। ଆମେ ସିଧାସଳଖ ପ୍ରତିକ୍ରିୟା ମଧ୍ୟ ନେବା ତା ଭିତରେ ଚେଷ୍ଟା କରିବା। ପତି ମହାପାତ୍ରଙ୍କର ସିଧାସଳଖ ସେ ପ୍ରତିକ୍ରିୟା ରଖୁଛନ୍ତି।
ଗଜପତିଙ୍କୁ ସୂଚନା ଦେଇଛନ୍ତି। ଦୀର୍ଘ ଦିନର ଅନ୍ତ ଘଟିଛି। ମହାପ୍ରଭୁ ଯେଉଁ ଜ୍ୱରରେ ପଡ଼ିଥିଲେ, ଆଜି ମହାପ୍ରଭୁ ସୁସ୍ଥ ହୋଇଯାଇଛନ୍ତି। ଆମେ ଗଜପତି ମହାରାଜଙ୍କ ପାଖକୁ ଆସିଛୁ ଯେ ପ୍ରଭୁ ଆମର ସୁସ୍ଥ ହୋଇଗଲେଣି, ଆସନ୍ତା ରଥଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି କରିବା ପାଇଁକା ଆମେ ଗଜପତିକି ନିବେଦନ କରିବା ପାଇଁ ଆଇଛୁ। ଯେତେବେଳେ ଆମେ ମହାପ୍ରଭୁଙ୍କ ପାଖକୁ ଯାଇଥାଉ, ଦେଖିଥାଉ 15 ଦିନ ଧରି ମହାପ୍ରଭୁ ଜ୍ୱରରେ ଥାଆନ୍ତି। ଆସନ୍ତା ଗତକାଲି ମହାପ୍ରଭୁଙ୍କର ଜ୍ୱର ଭଲ ହୋଇଯାଇଛି। ସେଇ ସୂଚନା ନେଇ ଆମେ ଗଜପତିଙ୍କ ପାଖକୁ ଆଇଛୁ ଯେ ଆମ ମହାପ୍ରଭୁ ସୁସ୍ଥ ହୋଇଗଲେଣି, ଆସନ୍ତା ରଥଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ କରନ୍ତୁ। ନାଇଁ, ଗଲାକାଲି ମହାପ୍ରଭୁ ଔଷଧ ଖାଇଲା ପରେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଇଛନ୍ତି। ଆଜି ମହାପ୍ରଭୁଙ୍କର ରାଜପ୍ରସାଦ ଯେଉଁ ଥାଳିରେ ଆମର ଚନ୍ଦନ, କରାଳ, ପାଟଡୋରି ଥାଏ, ଆମେ ଗଜପତିଙ୍କ ପାଖକୁ ନେଇକରି ଏହାକୁ ଭେଟି ଦେବା ପାଇଁ ଆଇଛୁ ଯେ ଆମ ମହାପ୍ରଭୁ ସୁସ୍ଥ ହୋଇଗଲେଣି, ଆସନ୍ତା ରଥଯାତ୍ରା ପାଇଁ ବନ୍ଦୋବସ୍ତ କରାଯାଉ। ପ୍ରଭୁ ଯେତେବେଳେ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଇଛନ୍ତି, କିଛି ଦିନର ପରେ ରଥଯାତ୍ରା ଆସନ୍ତା 27 ତାରିଖରେ ସମସ୍ତ ଭାଇ ଭଉଣୀଙ୍କୁ ନେଇ ମହାପ୍ରଭୁ ଘୋଷଯାତ୍ରା କରିବେ।
ଟିକେ ଦୃଶ୍ୟ ଦେଖୁଛୁ। ପ୍ରଦୀପ କହିବି, ବର୍ତ୍ତମାନ ଯେ ମହାପ୍ରଭୁଙ୍କ ଆଦ୍ୟ ସେବକ ଗଜପତି ଦିବ୍ୟସିଂହ ଦେବ ବର୍ତ୍ତମାନ ବିରାଜମାନ କରିବେ। ଆପଣ ସେ ବିଜୟ କାହାଳି ବାଜି ସାରିଛି। ଆପଣ ସିଧାସଳଖ ଶିବାନୀ ଦୃଶ୍ୟ ଦେଖୁଛନ୍ତି। ଗଜପତି ଦିବ୍ୟସିଂହ ଦେବ ବର୍ତ୍ତମାନ ସେ ସିଂହାସନ ନିକଟକୁ ବିଜେ କରିବେ, ଯେଉଁଠାରେ କି ଯେଉଁ ରୂପା ଥାଳିରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଯେଉଁ ଲାଗିଯାଇଥିଲା କରାଳ, ଚନ୍ଦନ, ପାଟ ଡୋର, ଯାହାକି ମହାପ୍ରଭୁଙ୍କର ଆଦ୍ୟ ସେବକ ଗଜପତିଙ୍କୁ ସମର୍ପଣ କରାଯାଉଛି। ତାଙ୍କୁ ସୁସ୍ଥତାର ଖବର ଯେହେତୁ ଦିଆଯାଉଛି, ତେଣୁ ଗଜପତି ଆପଣ ଦେଖିପାରୁଥିବେ ପଦାର୍ପଣ କରୁଛନ୍ତି। ରାଜପୁରୋହିତ ରହିଛନ୍ତି ଉପସ୍ଥିତ ତାଙ୍କ ସାଙ୍ଗରେ ଏବଂ ବର୍ତ୍ତମାନ ସିଧାସଳଖ ସେ ଦୃଶ୍ୟ ଆମେ ଦେଖୁଛୁ। ଏହି ଅପୂର୍ବ ଦୃଶ୍ୟ, ଗଜପତି ଯିଏକି ମହାପ୍ରଭୁଙ୍କର ଆଦ୍ୟ ସେବକ ସେ ସିଂହାସନ ଆଡ଼କୁ ଅଗ୍ରସର ହେଉଛନ୍ତି ଏବଂ ସମସ୍ତ ଦଇତାପତି ସେବାୟତ ଉପସ୍ଥିତ ରହିଛନ୍ତି ଏବଂ ସେମାନେ ମହାପ୍ରଭୁଙ୍କୁ ସୁସ୍ଥତାର ଏହି ପ୍ରଥମ ଖବର ଦେଉଛନ୍ତି ଯେ ମହାପ୍ରଭୁ ଯେହେତୁ ପବିତ୍ର ଦେବସ୍ନାନ ପୂର୍ଣ୍ଣମୀରେ 108 ଗଡ଼ୁ ସୁବାସିତ ଜଳରେ ସ୍ନାନ କରିଥିଲେ, ତାପରେ ଅତ୍ୟଧିକ ସ୍ନାନ ଯୋଗୁଁ ଜ୍ୱରରେ ପୀଡ଼ିତ ହୋଇଥିଲେ। ମହାପ୍ରଭୁଙ୍କର ଗୁପ୍ତ ଉପଚାର ଚାଲିଥିଲା। ଘନ ଅନ୍ଧକାର କୋଠରୀ ଭିତରେ ଦଇତାପତି ପତି ମହାପାତ୍ର ସେବାୟତଙ୍କ ଦ୍ୱାରା ଗୋଟିଏ ମାତ୍ର ଦୀପ ଜଳୁଥିଲା ଏବଂ ଆପଣ ଜାଣିଛନ୍ତି ଯେଉଁ ବିଧି ଅନୁଯାୟୀ ପଞ୍ଚମୀ ତିଥିରେ ଫୁଲୁରି ତେଲ, ଯାହାକି ବଡ଼ ଓଡ଼ିଆ ମଠ ପକ୍ଷରୁ ଯୋଗାଇଥାଏ, ସେ ଫୁଲୁରି ତେଲ ଲାଗିବା ଦ୍ୱାରା ମହାପ୍ରଭୁ ସାମାନ୍ୟ ସୁସ୍ଥ ହୋଇଥିଲେ ଏବଂ ଷଷ୍ଠୀ ଠାରୁ ନବମୀ ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ ଓଷ ଲାଗି କରାଇଥିଲା। ଦଶମୀରେ ମହାପ୍ରଭୁ ଚକା ବିଜେ କରିଥିଲେ ଏବଂ ଆଜି ଯେହେତୁ ମହାପ୍ରଭୁ ଆଜି ସୁସ୍ଥ ହୋଇଛନ୍ତି, ତେଣୁ ସୁସ୍ଥତାର ପ୍ରଥମ ଖବର ଯେହେତୁ ମହାପ୍ରଭୁଙ୍କର ଆଦ୍ୟ ସେବକ ଗଜପତିଙ୍କୁ ବର୍ତ୍ତମାନ ପ୍ରଦାନ କରାଯାଉଛି। ସେ ଯେଉଁ ପ୍ରକ୍ରିୟା, ସେ ଯେଉଁ ବିଧି ରହିଥାଏ, ଯେହେତୁ ମହାପ୍ରଭୁଙ୍କର ଆଦ୍ୟ ସେବକ ହେଉଛନ୍ତି ଗଜପତି, ତେଣୁ ତାଙ୍କୁ ଏ ପ୍ରଥମ ଖବର ଦିଆଯାଇଥାଏ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି ଏବଂ ବର୍ତ୍ତମାନ ମହାପ୍ରଭୁ ଇଚ୍ଛା ପ୍ରକାଶ କରୁଛନ୍ତି ତାଙ୍କ ବଡ଼ ଭାଇ ପ୍ରଭୁ ବଳଭଦ୍ର ଏବଂ ଭଉଣୀ ଦେବୀ ସୁଭଦ୍ରାଙ୍କୁ ଧରି ନବଦିନାତ୍ମକ ଘୋଷଯାତ୍ରାରେ ଗୁଣ୍ଡିଚା ମନ୍ଦିର ଯେଉଁ ଆଡ଼ପ ମଣ୍ଡପ ରହିଛି, ଯେଉଁ ଜନ୍ମବେଦୀ ରହିଛି, ସେଠାକୁ ଯାତ୍ରା କରିବେ। ସେମାନେ ସେ ଦୃଶ୍ୟ ଟିକେ ଦେଖି ନିଅନ୍ତୁ, ଅପୂର୍ବ ଦୃଶ୍ୟ ରହିଛି। ବର୍ତ୍ତମାନ ଯେ ରାଜପୁରୋହିତ ରହିଛନ୍ତି ସେ ଗୋଟିଏ ପରେ ଗୋଟିଏ କର୍ମ ସ୍ଥାପନ କରିବେ ଏବଂ ଯେଉଁ ରାଜପ୍ରସାଦ ଯାହାକୁ କୁହାଯାଇଥାଏ, କାରଣ ଯେଉଁ ରାଜପ୍ରସାଦ ବିଜେ ନୀତି ରହିଛି, ଏଇଥିପାଇଁ ରାଜପ୍ରସାଦ କୁହାଯାଏ, ରାଜାଙ୍କର ପ୍ରସାଦ। ରାଜା ହେଉଛନ୍ତି ପୁରୁଷୋତ୍ତମ, ସେ ହେଉଛନ୍ତି ପ୍ରଥମ ରାଜା। ମହାପ୍ରଭୁ ଯେହେତୁ ପ୍ରଥମ ରାଜା, ତାଙ୍କର ଯେଉଁ ପ୍ରସାଦ ବାହାରିଛି ଦିବ୍ୟ ପ୍ରସାଦ, ତାକୁ ରାଜପ୍ରସାଦ କୁହାଯାଏ। ଏବଂ ଯେହେତୁ ତାଙ୍କର ପ୍ରଥମ ସେବକ, ଆଦ୍ୟ ସେବକ ଗଜପତିଙ୍କ ପାଖକୁ ଏହା ଆସୁଛି, ତାଙ୍କୁ ସେ ମଧ୍ୟ ଗଜପତି, ତାଙ୍କୁ ମଧ୍ୟ ପ୍ରଦାନ କରାଯିବ। ତେଣୁ ଏହାର ଏଇର ଯେଉଁ ବିଧି ରହିଛି, ଆକୁ ରାଜପ୍ରସାଦ ବିଜେ ବୋଲି କୁହାଯାଇଥାଏ। ଦେଖୁଥିବେ କିଭଳି ଭାବରେ ତାଙ୍କ ମସ୍ତକରେ ଯେଉଁ ରୂପା ଥାଳି ତାକୁ ସ୍ପର୍ଶ କରାଉଛନ୍ତି ଶ୍ରୀମନ୍ଦିରର ଯିଏ ରହିଛନ୍ତି ଶ୍ରୀନହରର ପୁରୋହିତ। କାରଣ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଯେଉଁ ଦିବ୍ୟ ପଦାର୍ଥ ସବୁ ଲାଗି ହେଇଥିଲା, ଯାହାଫଳରେ କି ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇଥିଲେ, ସେଇ ଯେଉଁ ଦିବ୍ୟ ପ୍ରସାଦ ରହିଛି ତାକୁ ଗଜପତିଙ୍କ ଯିଏକି ଆଦ୍ୟ ସେବକ ତାଙ୍କ ମସ୍ତକରେ ଅର୍ପଣ କରାଯାଉଛି, ସ୍ପର୍ଶ କରାଯାଉଛି। ଏବଂ ତା ପରବର୍ତ୍ତୀ ବିଧି ସବୁ ରହିଛି। ନିଶ୍ଚିତ ଭାବରେ ଗଜପତି ଦୈତାପତିମାନଙ୍କ ସହିତ ଆଲୋଚନା କରିବେ ଆଗାମୀ ରଥଯାତ୍ରା କିଭଳି ଭାବରେ ଶୃଙ୍ଖଳିତ ଭାବରେ ସୁରୁଖୁରୁରେ ସମ୍ବାହିତ ହେବ ଏବଂ କ'ଣ ସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି, ନୀତିକାନ୍ତି କିଭଳି ଭାବରେ କରାଯିବ ଆଗାମୀ ଦିନରେ। କାରଣ ସବୁ ବିଶେଷ ରୀତିନୀତି ରହିଛି ତ୍ରୟୋଦଶୀ ତିଥିଠାରୁ ଆରମ୍ଭ କରି ନବଯୌବନ ଦର୍ଶନ ପର୍ଯ୍ୟନ୍ତ ଶିବାନୀ। ତେଣୁ ଏଇ ଯେଉଁ ନୀତି ଗୁଡ଼ିକ କିଭଳି ଭାବରେ ଶୃଙ୍ଖଳିତ ଭାବରେ ସମାପନ କରାଯାଇପାରିବ, ସେ ନେଇ ଗଜପତି ଦିବ୍ୟସିଂହ ଦେବ ଦୈତାପତି ସେବାୟତମାନଙ୍କ ସହିତ, ପତି ମହାପ୍ରଭୁଙ୍କ ସହିତ ଆଲୋଚନା କରିବେ ଏବଂ ତାଙ୍କ ପରାମର୍ଶ ମଧ୍ୟ ଦେବେ। ଏବଂ ଇଏ ଯେଉଁ ପରମ୍ପରା ରହିଛି, ଏ ଯେଉଁ ପରମ୍ପରା ନିଶ୍ଚିତ ଭାବରେ ଯେତେବେଳେ ଗୋଟେ ଲୋକ ଚର୍ମଚକ୍ଷୁରେ ସମସ୍ତେ ଦେଖିବାର ସୁଯୋଗ ପାଆନ୍ତି ନାହିଁ, କାରଣ ଏହା ଶ୍ରୀନଗର ଭିତରେ ହିଁ ସମ୍ପାଦିତ ହୋଇଥାଏ। ତେଣୁ କଳିଙ୍ଗ ଟିଭି ମାଧ୍ୟମରେ ଯେଉଁ ଅଗଣିତ ଜଗନ୍ନାଥ ପ୍ରେମୀ ଏହି ଦୃଶ୍ୟକୁ, ଦିବ୍ୟ ଦୃଶ୍ୟକୁ ବର୍ତ୍ତମାନ ଦେଖୁଛନ୍ତି। ଆମେ ଖବର ଦେବା ଯେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଯାଇଛନ୍ତି ଏବଂ ସେ ଆଉ କିଛି ଦିନର ଅପେକ୍ଷା, ଅର୍ଥାତ୍ 5 ଦିନ ପରେ ହିଁ ନିଜର ଭାଇ ଭଉଣୀଙ୍କୁ ଧରି ତିନି ରଥତ୍ରୟ ମଧ୍ୟ ପ୍ରସ୍ତୁତ ହୋଇସାରିଲାଣି। ଏବଂ ଯେଉଁ ଆସନ୍ତା 26 ତାରିଖରେ ପବିତ୍ର ନେତ୍ରୋତ୍ସବ ଏବଂ ନବଯୌବନ ଦର୍ଶନ ରହିଛି, ସେଦିନ ମହାପ୍ରଭୁ ନବଯୌବନ ରୂପରେ ଅର୍ଥାତ୍ ନୂଆ ଯୌବନ ପାଇ ଅଗଣିତ ଭକ୍ତ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ। ଏବଂ ତା ପରଦିନ ଶ୍ରୀଗୁଣ୍ଡିଚା ଯାତ୍ରାରେ ନିଜ ଭାଇ ଏବଂ ଭଉଣୀଙ୍କୁ ଧରି ନବଦିନାତ୍ମକ ଘୋଷଯାତ୍ରାରେ ଶ୍ରୀମନ୍ଦିର ନୀଳକନ୍ଦର ଅର୍ଥାତ୍ ରତ୍ନ ସିଂହାସନ ଛାଡ଼ି ଯିବେ ଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପକୁ। ବର୍ତ୍ତମାନ ବିଜେ କାଳି ପୁଣି ଥରେ ବାଜି ଉଠିଛି, କାରଣ ଯାହା ପରମ୍ପରା ରହିଥାଏ, ଯେତେବେଳେ ଶ୍ରୀନଗରରେ ରାଜପ୍ରସାଦ ବିଜେ ନୀତି ସମ୍ପାଦିତ ହୁଏ, ଗୋଟିଏ ପରେ ଗୋଟିଏ ଯେତେବେଳେ ପ୍ରକ୍ରିୟା କରାଯାଇଥାଏ, ସେତେବେଳେ ବିଜେ କାଳି ହିଁ ବାଜିଥାଏ। ଏବଂ ବର୍ତ୍ତମାନ ଦେଖିପାରୁଥିବେ ଶ୍ରୀନଗରରେ ଏଇ ଯେଉଁ ଦିବ୍ୟ ଦୃଶ୍ୟ ରହିଛି, ରାଜପୁରୋହିତ ଆପଣ ଦେଖିପାରୁଥିବେ ଯେଉଁ ଶାଢ଼ୀ ଖଣ୍ଡୁଆ ରହିଛି, ଯେଉଁ ଗୋଟେ ମହାନ ପରମ୍ପରା ଇଏ, ଯେଉଁମାନେ ମହାପ୍ରଭୁଙ୍କର ଅଙ୍ଗଲାଗି ସେବକ ରହିଥାନ୍ତି, ଯେଉଁମାନେ ମହାପ୍ରଭୁଙ୍କ ସେବା ପୂଜାରେ ନିୟୋଜିତ ଥାଆନ୍ତି, ସେମାନଙ୍କୁ ବର୍ତ୍ତମାନ ଦେଖିପାରୁଥିବେ ସେ ଶାଢ଼ୀ ଖଣ୍ଡୁଆ ରହିଛି, ତାକୁ ସ୍ପର୍ଶ କରୁଛନ୍ତି ଗଜପତି। ଏବଂ ତା ପରବର୍ତ୍ତୀ ସମୟରେ ସେ ଶାଢ଼ୀକୁ ବନ୍ଧାଯିବ। ଯେଉଁମାନେ ଦୈତାପତି ରହିଛନ୍ତି, ଯେଉଁମାନେ ନୂଆ ଭାବରେ ସେବା, ଛୋଟ ଦୈତାପତି ମଧ୍ୟ, କୁନି ଦୈତାପତି ମାନେ ସେବା ଆରମ୍ଭ କରିଛନ୍ତି ଚଳିତ ବର୍ଷ, ସେମାନଙ୍କ ମସ୍ତକରେ ସେ ଶାଢ଼ୀ ବନ୍ଧା କରାଯିବ। ଏବଂ ଯେଉଁ ତାଙ୍କର ଯେଉଁ ଚାଉଳ ରହିଛି ବା ଯେଉଁ ନାରିକେଳ ବା ନଡ଼ିଆ ଯେଉଁ ରହିଛି, ତାକୁ ଶ୍ରୀଫଳ ପ୍ରଥମ ଶୁଭ ଫଳ ବୋଲି କୁହାଯାଏ, ତାକୁ ମଧ୍ୟ ଗଜପତି ନିଜ ହସ୍ତରେ ସ୍ପର୍ଶ କରିବେ। ଏବଂ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଅକ୍ଷତ ଯେଉଁ ଚାଉଳ, ତାକୁ କିଭଳି ଭାବରେ ଯେଉଁ ଶାଢ଼ୀ ଉପରେ ବର୍ତ୍ତମାନ ସିଞ୍ଚନ କରୁଛନ୍ତି ଯିଏ ରହିଛନ୍ତି ଶ୍ରୀନଗରର ମୁଖ୍ୟ ରାଜପୁରୋହିତ, ଏବଂ ସେ ପ୍ରକ୍ରିୟା ମଧ୍ୟ ସମ୍ପାଦିତ ହୋଇସାରିଛି। ଏବଂ ଏ ଗୋଟିଏ ପରେ ଯେଉଁ ଗୋଟିଏ ବିଧି ସମ୍ପନ୍ନ ହେବା ପରେ ବର୍ତ୍ତମାନ ଗଜପତି ଦେଖିପାରୁଥିବେ ସିଧାସଳଖ ପୁଣି ଆସୁଛନ୍ତି, ଯିବେ ସେଠାରେ ଆଲୋଚନା କରିବେ, ସେ ପ୍ରକ୍ରିୟା ମଧ୍ୟ ଆଉ କିଛି ସମୟ ପରେ ଆରମ୍ଭ ହେବ। ଗଜପତି ଦିବ୍ୟସିଂହ ଦେବ ଆଜି ତାଙ୍କୁ ପ୍ରଥମ ଖବର ଦିଆଯାଇଛି ଯେ ରାଜପ୍ରସାଦ ବିଜେ ନୀତିରେ ମହାପ୍ରଭୁ ସୁସ୍ଥ ହୋଇସାରିଛନ୍ତି ଏବଂ ସେ ପ୍ରସ୍ତୁତ ଅଛନ୍ତି, ମହାପ୍ରଭୁଙ୍କର ଆଜ୍ଞା ହୋଇସାରିଛି, ସେ ଯାତ୍ରା କରିବେ, ନବଦିନାତ୍ମକ ଘୋଷଯାତ୍ରା କରିବେ। ଏବଂ ଆ ଭିତରେ ଆମେ ଟିକେ ଆଉ ଟିକେ ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଯୁବ ଦୈତାପତିମାନେ ଯୋଡ଼ି ହୋଇଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଟିକେ ଆଲୋଚନା କରିବା। କେତେ ଆମେ ଦେଖୁ ପ୍ରତିବର୍ଷ ଆପଣମାନେ ଆସନ୍ତି ରାଜପ୍ରସାଦ ବିଜେ ନୀତିରେ, ମହାପ୍ରଭୁଙ୍କର ଆଦ୍ୟ ସେବକ ଗଜପତିଙ୍କୁ ପ୍ରଥମ ସମ୍ବାଦ ଦେଇଥାନ୍ତି ଯେ ମହାପ୍ରଭୁ ସୁସ୍ଥ ହୋଇସାରିଛନ୍ତି।
ଆଜି ହେଉଛି ଶ୍ରୀମନ୍ଦିର ପରମ୍ପରା ଅନୁସାରେ ଦ୍ୱାଦଶ ତିଥି। ମହାପ୍ରଭୁଙ୍କର ଶ୍ରୀଅଙ୍ଗର ଚନ୍ଦନ କରାଳ ମହାପ୍ରଭୁ ଭେଟି ହିସାବରେ ଗଜପତି ମହାରାଜଙ୍କ ଶ୍ରୀନଗରକୁ ପଠାଇଥାନ୍ତି। ଯାଇକି ଅନବସର ଗୃହରେ ମହାପ୍ରଭୁଙ୍କର ମହାପ୍ରସାଦ ଅନବସର ବାହାରକୁ ବାହାରେ ନାହିଁ। ଆଜି ପାଇଁ ଏ ଦୈତାପତି ସେବାୟତଙ୍କ ଦ୍ୱାରା ଗୃହ ଚନ୍ଦନ କରାଳ ମହାପ୍ରଭୁଙ୍କର ଶ୍ରୀନଗରକୁ ବିଜୟ କରାଯାଇଛି, ଯାହାକି ମହାପ୍ରଭୁ ସୁସ୍ଥ ହେବାର ମଧ୍ୟ ଏକ ଖବର ଗଜପତିଙ୍କୁ ଦିଆଯାଉଛି। କାରଣ ଆଗାମୀ କିଛି ଦିନ ମଧ୍ୟରେ ମହାପ୍ରଭୁଙ୍କର ଘୋଷଯାତ୍ରା, ରଥଯାତ୍ରାରେ ମହାପ୍ରଭୁ ଶ୍ରୀ ବଡ଼ଦାଣ୍ଡ।
ତେବେ ନିହାତି ଭାବରେ ସେଇ ସୁସ୍ଥ ହେବାର ଖବର ଆପଣମାନେ କଳିଙ୍ଗ ଟିଭି ମାଧ୍ୟମରେ ଦେଖିପାରୁଛନ୍ତି। ଯେଉଁ କ୍ରମରେ ସମସ୍ତଙ୍କର ଅପେକ୍ଷା ଥିଲା ମହାପ୍ରଭୁଙ୍କର ସୁସ୍ଥ ଖବର ଆସିବାକୁ, ବର୍ତ୍ତମାନ ମହାପ୍ରଭୁ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ହୋଇସାରିଛନ୍ତି। ରାଜପ୍ରସାଦ ବିଜେ ନୀତି ମଧ୍ୟ ବର୍ତ୍ତମାନ ସମୟରେ ସମାପନ ହେଉଛି। ବିଜେ କାହାଳୀ ସହିତ ଗଜପତି ମହାରାଜଙ୍କ ପାଖରେ ସମସ୍ତ ସେବାୟତ ପହଞ୍ଚିଛନ୍ତି ଏବଂ ମହାପ୍ରଭୁ ସୁସ୍ଥ ହେବାର ଖବର ଦେଇଛନ୍ତି।